ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆମ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ଏବେ ତ ଦେଖୁଥିବେ ଆଜି ବୁଧେଇ ଓଷା, କାହିଁକିନା ବହୁତ ଲେଟ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଉ ଏଇଟା ବୁଧବାରର ଦ୍ୱିତୀୟ ପାଳି ବୁଧେଇ ଓଷା ଚାଲିଥିଲା। ଆଉ ମୁଁ ସେ ପ୍ରଥମ ପାଳି ତ ଯାଇପାରିଲିନି, ଦେଖିଥିଲେ ପିଲାମାନେ ସବୁ ଆସିଥିଲେ, ଏଇଠି ଆମେ ସବୁ ଯାଇଥିଲୁ। ମୁଁ ଭୋଗ ଥୋଇ ଦେଇକି ଘରୁ ବାହାରିକି ତ ପଳେଇଥିଲି। ସେଠି ଭୋଗ ଥୋଇ ଦେଇକି ସେଠି ଦେଖନ୍ତୁ ମାଇଁ ଅଛନ୍ତି, ଏପଟେ ବାରିପଟେ ମାଉସୀ ଅଛନ୍ତି, ଆଉ ମୁଁ ବି ଏଇପଟେ ବସିଛି। ଆଉ କିଏ ଅଛନ୍ତି ଭିଡ଼ିଓ ଦେଖିଲେ କହିବି। ଆଉ ଏଇଠି ତାଙ୍କ ଖୁଡ଼ି ଯାହା ଘରେ ଓଷା ହେଉଛି, ସେ ଖୁଡ଼ି ଆମର ବହି ପୁରାଣ ପଢ଼ୁଛନ୍ତି। ତାଙ୍କରି ଘରେ ତ ସବୁ ପାଳି ଓଷା ହେଉଛି। ମୁଁ ତ ଏବେ ଆର ବର୍ଷ ଯାଇଥିଲି, ଆପଣମାନଙ୍କୁ ଦେଇଥିଲି, ଏ ବର୍ଷ ଯାଇଛି। ଏଠି ଆମ ବୋଉ ବି ଦେଖନ୍ତୁ ବଇଛନ୍ତି ଏଇଠି। ଆମ ବୋଉ ବି ପଛରେ ଗଲେ କାମ ଟୁଟି ଦେଇକି। ଏପଟେ ସେ ନାନୀ ଜଣେ ଅଛନ୍ତି, ସିଏ ବସିଛନ୍ତି, ଆଉ ପରି ମାମା ଅଛନ୍ତି। ଆମେ ଏତିକି ଜଣ ସବୁ ସେଇଠି ଥିଲୁ ଭିତରେ। ଏଇଠି ଚିକୁକୁ ଟିକେ କହିଥିଲେ, ସେ ଟିକେ ଧରି ଦେଇଥିଲା ମୋବାଇଲଟା, କହିଲି ଟିକେ ବ୍ଲଗ୍ ବନେଇଦେ। କିନ୍ତୁ ବହୁତ ଲେଟ୍ରେ ଭିଡ଼ିଓ ପହଞ୍ଚୁଛି, କ୍ଷମା କରିଦେବେ, କାହିଁକିନା ଏବେ ଚିକୁର ଦେହ ଭଲ ନାହିଁ, ସେଥିପାଇଁ ମୁଁ ବହୁତ ଲେଟ୍ରେ ପଠାଉଛି ଭିଡ଼ିଓ। ତାରି ପାଖେ ହିଁ ଶୋଇଛି ଆଉ ବ୍ଲଗ୍ ଦେଇ ହେଉନି। ଏଠି ସମସ୍ତିଙ୍କ ଦେଖନ୍ତୁ, ଏଠି ଆମ ବୋଉ ମାନେ ପାଣି ଛଡ଼େଇଲେ, ବନ୍ଦେଇବେ, ସବୁ କରିବେ, କିନ୍ତୁ ମୋ ବେଳକୁ କିଛି ହେଲା। ମୁଁ ସମସ୍ତିଙ୍କ ଟିକେ ଟିକେ ହଉ ପଛେ ଆଗକୁ ଦେଖନ୍ତୁ, ମୁଁ ମାନେ ବନେଇଛି, ଆପଣମାନଙ୍କୁ ଦେବି ବୋଲି ବନ୍ଦଣା ହକା। କିନ୍ତୁ ମୁଁ ଯେତେବେଳେ ବନ୍ଦେଇଲି ନା, ମୋ ଫୋନ୍ଟା ହେଲାନି। ସମସ୍ତଙ୍କର କଲି, କିନ୍ତୁ ମୋର ନିଜର ହିଁ କରିବାକୁ ହେଇପାରିଲାନି। ସେ ନାନୀକି ଦେଲି, ସେ କରିପାରିଲେନି। ଆଉ ସମସ୍ତେ ଦେଖନ୍ତୁ ସେ ଓଷା କେମିତି ମାନେ ପାଳନ କରୁଛନ୍ତି। ମୁଁ ତ ସକାଳୁ ଯାଇପାରୁନି, ସେ ଠାକୁରଙ୍କୁ ଯେତେବେଳେ ସଜଉଛନ୍ତି। ମୁଁ ଏଇ ରାତିକି ଟିକେ ଯାଇଥିଲି, ଆରପାଳି ତ ଯାଇନଥିଲି, ଦେଖିଥିଲି। ଏଇପାଳି କିନ୍ତୁ ମୁଁ ଯାଇଥିଲି। ମୁଁ କହିଲି ନା ଟିକେ ଯିବି, ଭଲ ଲାଗିବନି ଘରେ ବସିଲେ ଓଷାଟା କରିକି, ସେଥିପାଇଁ ଯାଇଥିଲି। ବୋଉ କହିଲା ହାରି ଫୋନ୍ କରି ଡାକିଲେ ଆସେ, ସେଥିପାଇଁ ଯାଇଥିଲି। ଦେଖନ୍ତୁ କିନ୍ତୁ ବଢ଼ିଆ ଲାଗୁଛି, ସେ ସବୁ ଖୁଡ଼ିଆକା ସବୁ ସଜାସଜି କରିକି ପୁରା କରିଛନ୍ତି ଯେ। ଏଇ ତାଙ୍କ ନାନୀ ଘରକୁ ବି ଯାଇଥିଲି, ବ୍ଲଗ୍ ବନେଇ ନଥିଲି। ଦେଖିବେ ତାଙ୍କ ନାନୀ ବନ୍ଦଉଛନ୍ତି ଏବେ। ତାଙ୍କମାନଙ୍କର ମୁଁ ବନ୍ଦ କଲି, ମୋର କେହି ଟିକେ କରିପାରିଲେନି। ହଉ, ଠାକୁରଙ୍କୁ ଆସ, ଠାକୁରଙ୍କୁ ଡାକନ୍ତୁ ମୋ ପୁଅ କେମିତି ଭଲ ହଉ, ତା ଦେହଟା ଟିକେ ଭଲ ରହୁ। ତା ଜ୍ୱର ହେଉଛି ଏବେ, ବ୍ଲଗ୍ ସେଥିପାଇଁକା ମୁଁ ଲେଟ୍ରେ ପଠାଉଛି। ଏଇ ଦେଖ, ପରିମାମା ବି ବନ୍ଦେଇଲେ। ଏଇଠି ଆମେ ଆସିଲୁ ହେରି, ପରିମାମାଙ୍କୁ ଦେଖେଇଲି। କହିଲି ପରିମାମା ଆସ ତମେ, ବହୁତ ଦିନ ହେଲା ଜାଣିଥିବେ ତ, ଘର ପାଖରେ ଯେତେବେଳେ ପରୀ ଥିଲା ସେତେବେଳେ ତା ମାମା ପରୀ ସେତେ ଟିକେ ବ୍ଲଗ୍ ବନାଉଥିଲି, କିନ୍ତୁ ଏବେ ପରୀରେ ନାହିଁ, ସେ ତାଙ୍କ ଘରେ ଥିଲା, ଟ୍ୟୁସନ୍ ନା କୁଆଡ଼େ ଯାଇଥିଲା। କିନ୍ତୁ ମୁଁ ତା ମାମାକୁ ଆଣିକି ମୁଁ କହିଲି ଟିକେ ଆସ ବ୍ଲଗ୍ ବନେଇଦେବି, କିନ୍ତୁ ଏଠି ଗହଳି ସବୁ ଥିଲା, ସେଥିପାଇଁକା ମୁଁ ବ୍ଲଗ୍ ମାନେ ସାଉଣ୍ଡଟା ଦେଉଛି ଏଇଟା। ଆଉ ଏଠି ତାଙ୍କ ବାବୁନା ମମି ଆସିଲେ, ଏଠି ତାଙ୍କ ବଡ଼ ନାନୀ, ସିଏ ଆମର ବଡ଼ ଯାହା ହେବେ, ସେ ଆସିଲେ ହେରି। କହିଲେ ଆସ ହେରି ତିନି ଜଣ ଟିକେ ଫଟୋ ଉଠେଇଦେବା, ସେଥିପାଇଁ ଠିଆ ହେଇ ପଡ଼ିଲୁ। ମୋର ବ୍ଲଗ୍ ବି ଆପଣମାନଙ୍କୁ ଦେଇ ହେଇପାରିଲା, ମୁଁ କହିଲି ଦେଇଦେବା ଟିକେ ବ୍ଲଗ୍ ବି। ସେଇଠୁ ଆମେ ସାରି ଦେଇକି ଆସିଲୁ, ସେତେବେଳକୁ ସମସ୍ତେ ପଳେଇଲେ। ମୁଁ ଏବେ ଘରକୁ ଆମର ଦେଖ ପଳେଇଲି, ମାଉସୀଙ୍କ ଘରେ। ଏଇଠି ଆମେ ମାଉସୀଙ୍କୁ ବୋଉ କହିଲେ ନେଇକି ଯେ ଛାଡ଼ିଦିଅ, ମାଇଁ ନେଇକି ଯାଉଛନ୍ତି, କାହିଁକିନା ମାଇଁ ମାଉସୀର ଦେହ ଜ୍ୱର ସେତେବେଳେ ପୁରା ଜୋର ଥିଲା, ସେଥିପାଇଁ। ଏବେ କିନ୍ତୁ ମାଉସୀଙ୍କର ଟିକେ ଭଲ ହେଇଗଲାଣି, କିନ୍ତୁ ସେଦିନ ପୁରା ଜୋର ଥିଲା ଜ୍ୱର। ମାଉସୀକି ମାଇଁ ନେଇକି, ମାଇଁ କହିଲେ ଝିଅ ତୁମେ ଘରକୁ ପଳା, ମୁଁ ନେଇକି ଛାଡ଼ିଦେବି। ସେଇଠୁ ପଳେଇଲେ। ମୁଁ ସେଇଠୁ ପଳେଇ ଆସିଲି ଆମ ଘରକୁ, ମାନେ ଆମ ଘରକୁ ବୋଇଲେ ଆମ ଦାଦାଙ୍କ ଘର ପଟକୁ। ଦେଖନ୍ତୁ ଏବେ ଦେଖିବା।
ଭୋଗ ଖାଇଦେବି ବୋଉ, ମୁଁ ରାଶି ଖାଇବି। ଆଉ କାନୁ ଖାଲି ଯାଇ କଦଳୀ ଆଣିକି ଆଇଲା, ଆଉ ତାକୁ ବା ପଠେଇବି।
ଘରେ କାଲି ଗୋଟେ ପୂଜା ଥିଲା, ତମେ ଜାଣିଥିଲ?
ଚା, କ୍ଷୀର ଚା, ଲିଆ।
ମୁଁ କାହିଁକି ସେ ଲାପଟପ୍ ଫିଙ୍ଗିବି?
ହଁ, ସେଠି ବୋଉ ଆମର ଲିଆ ଖାଉଛନ୍ତି ସବୁ। ବାବା ଆମର ବସିକି ଦେଖୁଛନ୍ତି, ମୁଁ ଏଇଠି ବସିକି ଖାଇବି। ଚିକୁ ସେ ତାର ଖେଳୁଛି। ଲିଆ।
ଏଇଟା ବୀଣା ଆଉ ମୋ ଭିତରର କଥା। ବୀଣା, ରୁମକୁ
ଆମର ଓଷାରେ ସେ ଲିଆ, ଚୁଡ଼ା ଭଜା,
ନା।
ଚାଉଳ ଭଜା।
ଦେବିନି।
ଚାଉଳ ଭଜା।
ଦେଖିଲେ ତ ସମସ୍ତେ, ସେ ଲାପଟପ୍ ମତେ ଦେବାକୁ ଚାହୁଁନାହାନ୍ତି। କିଛି ଲୁଚଉଛନ୍ତି ସେ ମତେ।
ମାଘ ମାସର ସୁନ୍ଦର ଯାଉଛି ଯାଉଛନ୍ତି ଯାଉଛନ୍ତି ମାଘ ମାସରେ।
ଭାଦ୍ରବ ମାସ।
ଆଉ
କେଦାର ଭାଇ, ତମେ ତାଙ୍କୁ ପଚାର।
ଦ୍ୱିତୀୟ ଓଷା।
ମାଘ ମାସ ଦଉନାହାନ୍ତି ଆଉ।
ସେ ମତେ କଣ ଲୁଚଉଛନ୍ତି?
ତାଙ୍କର ଦ୍ୱିତୀୟ ଓଷା ଦିଆ, ଦ୍ୱିତୀୟ ଓଷା ଦିଆ ହୁଏ ବା।
ନାଇଁ କେଦାର ଭାଇ।
ତାଙ୍କ ଦ୍ୱିତୀୟ ଓଷା ହେଉଛି ମେନ୍।
ଏଥିରେ ଅଫିସିଆଲ ଡକ୍ୟୁମେଣ୍ଟ ସବୁ ଅଛି, ଆଉ ବୀଣା ତ ସେସବୁ କିଛି ଜାଣିନାହାନ୍ତି ନା।
ଚିକୁ ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଚିକୁ ଏଇଠି କ'ଣ କରୁଛି ନା ପଢ଼ୁଛି ବସି। ଦେଖନ୍ତୁ, ଏଇଠି ପଢ଼ୁଛି। ଆଉ ମୁଁ ଘରଟା ଆଗ ଆଜି ସକାଳୁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଦୁନିଆ ସାରା ମୋ ପାଖରେ ବ୍ଲଗ୍ ଅଛି। ବହୁତ ଲେଟ୍ରେ ବ୍ଲଗ୍ ପହଞ୍ଚୁଛି ଯାଇକି। ଏତକ ସବୁ ସାଇଜ୍ କରିକି ଥୋଇଲି। ଏତକ ଘର ଦ୍ୱାର ସବୁ ଆଜି ପୋଛା ପୋଛି କରିକି ଏପଟ ସେପଟ ହେଇକି ମାନେ ଦୁନିଆ କାମ ଆଜି ହେଇଛି। ଦେଖନ୍ତୁ, ଏଇଟା ସବୁ ସାଇଜ୍ କରିଥିଲି। ମାନେ ଅଭ୍ୟାସ ହେଇକି ପଡ଼ୁଛି ନା, 8 ଦିନକୁ ଥରେ ତ ମୋତେ କରିବାକୁ ପଡ଼ୁଛି। କିନ୍ତୁ ଘରଟା ସେଜଟା ହିଁ ସାଇଜ୍ କରିନି। ଯାହା କୁହ ପଛେ, ସେଜଟା ଖାଲି ବାକି ଅଛି। ଏଇନା ମା ପୁଅ ଯାକ ଆମେ ଯାଉଛୁ ବାହାର କରି, ସିଏ ତାର ବସିକି ପାଠ କରିବ, ମୁଁ ମୋର ଯାଉଛି ବେଡ଼ଟା ସଜେଇଦେବି। ଆଉ ଗୋଟେ କାହିଁକିନା ଖଟଟା ମେନ୍ ହେଉଛି ଭାଙ୍ଗି ଯାଇଛି, ଡର ଲାଗୁଛି ମାନେ କାଢ଼ିବା ପାଇଁକା। ଦେଖନ୍ତୁ, ଏ ଶୁଖେଇଥିଲେ, ଇଏ ହେଇଗଲାଣି, ପୁଅ ପଡ଼ିଗଲାଣି। ଏମିତି ହେଇ ପଡ଼ିଛି। ମୁଁ ଯାଉଛି ଆଗ ବଦଳି ପଡ଼ିବି, ତାପରେ ସେଜ ଇଏ କରିବି। ଆଉ ବାହାର ରୁମ୍ଟା କାଲି ଦେଖେଇବିନି, ଆଜି ଦେଖନ୍ତୁ। ମୋ ଚପଲ ଥାକୁ ପୁରା ଚପଲ ଫପଲ ସବୁ ପଙ୍କୁ ହେଇଗଲା। ସକାଳେ ତ ସବୁ ସାଇଜ୍ କରିଛି, ଅନ୍ଧାର ଦେଖାଯାଉନି। ଖଟଟା ଏଇଠି ନେଇଗଲି, ଏମିତି ସବୁ ଥୋଇଦେଲି, ଯେଉଁ ଅଳିଆକୁ ସେଇ ଅଳିଆ। ଆଜି ସକାଳ ବ୍ଲଗ୍ ବନେଇ ହେଲାନି। ମୁଁ ଏବେ ଯାଉଛି।